ଜନ୍ମ ହେଲେ ବାପା ମାଙ୍କ ମନରେ ସୃଷ୍ଟି ହୁଏ ଅସରନ୍ତି ଆଶା। ପୁଅ ମୋର ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଆମ ସୁଖ ଦୁଃଖ ବୁଝିବ। ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରହୁଥିବା ଭକ ହରିଜନ ଓ ଅଞ୍ଜଳି ହରିଜନଙ୍କ ଏହି ସ୍ୱପ୍ନ ଧୂଳିସାତ ହୋଇସାରିଛି। ଯେଉଁ ବୟସରେ ତାଙ୍କ ବଢ଼ିଲା ପୁଅ ପରିବାରର ସାହା ହୋଇଥାନ୍ତା, ସେହି ପୁଅ ଆଜି ଶିକୁଳି କବ୍ଜାରେ ରହିଛି। ଶିକୁଳିରେ ବନ୍ଧା ପଡ଼ିଥିବା ଏହି ଯୁବକ ହେଉଛନ୍ତି ଭକ ଓ ଅଞ୍ଜଳିଙ୍କ ସାନ ପୁଅ ରାଜୁ ହରିଜନ। ମାନସିକ ଭାବେ ରୁଗ୍ଣ ଥିବା ରାଜୁର ଚିକିତ୍ସା କରିନପାରି ତାକୁ ଘରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ଏହି ଅଭାବୀ ପରିବାର। ଜନ୍ମବେଳୁ ରାଜୁ ଏପରି ନଥିଲା। ଘରେ ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ରାଜୁର ବଡ଼ ଭାଇର ମୃତ୍ୟୁ ଘଟିଥିଲା। ଏହି ଦୁଃଖକୁ ସହି ନପାରି ଗତ 2 ବର୍ଷ ହେଲା ରାଜୁ ମାନସିକ ବିକାରଗ୍ରସ୍ତ ପାଲଟିଛି।
ମୋର ପୁଅ 2 ବର୍ଷ ହେଇଗଲାନି, ମୁଣ୍ଡ ବାୟା ହେଇଯାଇଛି। ତାକୁ ମୁଁ କୋରାପୁଟ ମେଡ଼ିକାଲ, ଉମରକୋଟ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ ବି ଦେଖାଇଲୁ। ପୁଅ କୁଆଡ଼େ ବି ଭଲ ହେଉନାହିଁ। ଆଉ ପୁଅ ସେମିତି ବାୟା ହେଇ ବୁଲି ଯାଉଛି। ମୁଁ ଚାହୁଁଛି ଯେ ମୋର ପୁଅକୁ ଟିକେ ସରକାର ତରଫରୁ ସାହାଯ୍ୟ ମିଳିଲେ ମୋର ପୁଅ ଭଲ ହେଇଯାଇଥାନ୍ତା। କୋରାପୁଟରେ ଟ୍ରିଟମେଣ୍ଟ କଲେ ମୋତେ ଯିବା ଆସିବା ପାଇଁ ପଇସା ପତ୍ର କିଛି ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୋର ପୁଅ ଭଲ ହେଇଯାଇଥାନ୍ତା ବୋଲି ଭାବୁଛି ମୁଁ। ଆମେ ଶିକଲା ବାନ୍ଧିକିନା ରଖୁଛୁ, ସେ ଇଆଡ଼େ ସିଆଡ଼େ ପଲାଉଛି, କାହାକୁ ମାର କାହାକୁ ପିଟ, କାହାର ଜିନିଷପତ୍ର ଧରି ପଳାଇ ଆସୁଛି, କୁଆଡ଼େ ପଳାଇ ଯାଉଛି, କାହାକୁ ମାରିଦେଉଛି, ମୋତେ ମାରିଦେଉଛି, ବାପାକୁ ବି ମାରିଦେଉଛି।
ରାଜୁର ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକେ ପ୍ରଥମେ ଉମରକୋଟ, ପରେ କୋରାପୁଟ ଓ ଶେଷରେ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ଯାଇଥିଲେ। ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କୋରାପୁଟରେ ରାଜୁର ଚିକିତ୍ସା ହୋଇଥିଲେ ବି ସୁଫଳ ମିଳିନଥିଲା। ଚିକିତ୍ସା ବାବଦକୁ ଧାଁ ଦୌଡ଼ରେ ସଞ୍ଚିତ ସମସ୍ତ ଅର୍ଥ ସରିଯିବା ପରେ ଏବେ ସହାୟତା ଅପେକ୍ଷାରେ ରାଜୁର ଅସହାୟ ପରିବାର। ରାଜୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ମୁକୁଳା ଛାଡ଼ିଲେ ଜିନିଷପତ୍ର ଭଙ୍ଗାରୁଜା ସହ ସାହି ପଡ଼ିଶା ଲୋକଙ୍କୁ ମାରପିଟ କରୁଛି ରାଜୁ। ଖାସ୍ ଏହି କାରଣରୁ ରାଜୁ ଖୋଦ୍ ନିଜ ଘରେ କଏଦୀ ପାଲଟିଛି।
ମାଇଣ୍ଡ ପରା ହେଇଗଲା। ମୁଇଁ ଠେଲା ଚଲାଉଛି ଏବେ। ବୁଢ଼ା କାରଲେ ମୁଇଁ ତାକୁ ସେବା କରବାର ପଡ଼ୁଛି। ସେ ମୋତେ ସେବା କରିବା ପାଇଁ ଥିଲା। ଏବେ ସେ ହାଫ୍ ମାଇଣ୍ଡ ପରା ହେଇଯାଇଛି। ଏବେ ମୁଇଁ ତ କାମ କରିପାରୁନାହିଁ। ମୁଇଁ ବି ତ ବେମାର ଲୋକ। ଆଉ ମୁଇଁ କ'ଣ କରିବି? ତୁମ ବାଟରୁ, ସରକାର ବାଟରୁ ମୋତେ ଟିକେ ସାହାଯ୍ୟ ମିଳୁ, ସେତିକି ଏକା ମୋର ନିବେଦନ। ନା, ଆର୍ କିଏ ନାହିଁ, ମୁଇଁ ଏକା କୁଆଡ଼ୁ ଆଡ଼ୁ ସିଆଡ଼ୁ ଆଣୁଛୁ।
ଏକ ଠେଲା ହିଁ ସାଜିଥିଲା ରାଜୁଙ୍କ ପରିବାର ପାଇଁ ରୋଜଗାରର ମାଧ୍ୟମ। ହେଲେ ଭକ ହରିଜନ ମଧ୍ୟ ରୋଗିଣା ଥିବାରୁ ଠେଲା ଚଳାଇବା ସମ୍ଭବପର ହୋଇପାରୁନି। କେହି ଯଦି ଠେଲା ଭଡ଼ାରେ ନିଅନ୍ତି, ତେବେ ଦିନକୁ 50ରୁ 60 ଟଙ୍କା ମିଳିଥାଏ। ବା ସେହି ଅର୍ଥରେ ପରିବାରର ଭରଣ ପୋଷଣ କିପରି ହେଉଥିବ, ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ରାଜୁ ଓ ତାଙ୍କ ପରିବାର ଲୋକଙ୍କ ବିଷୟରେ ଗଣମାଧ୍ୟମ ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତ ଘଟଣା ଜାଣି ଓ ବୁଝି ତାଙ୍କୁ ଯଥାସମ୍ଭବ ସରକାରୀ ସହାୟତା ପ୍ରଦାନ କରିବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସେ ତ ଆଗରୁ କ'ଣ ଚିକିତ୍ସିତ ହେଉଥିଲା, ବର୍ତ୍ତମାନ ଚିକିତ୍ସା ଅଭାବରୁ ସେ କ'ଣ ଘରେ ରହିଛି। ତାର ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ମୋ ପାଖରେ ଯାହା ଖବର ଅଛି। ତ ଆମର ତ ଫର୍ଦର ଚିକିତ୍ସା ପାଇଁ ଆମେ ସିଡିଏମ୍ଓକୁ ରେଫର କରିବୁ। ଯାହା ଯଦି କିଛି ଆର୍ଥିକ ସାହାଯ୍ୟ ଦରକାର, ତାହେଲେ ଆମେ ରେଡ଼କ୍ରସରୁ କିଛି ଆମେ ଆର୍ଥିକ ସାହାଯ୍ୟ ତାକୁ ଆମେ ଦେଇପାରିବୁ। ତାର ମଧ୍ୟ କ'ଣ ମୁଁ ବିଏସ୍କେୱାଇ କାର୍ଡ଼ ଅଛି ବୋଲି ମୁଁ ଶୁଣୁଥିଲି। ସେ ବିଏସ୍କେୱାଇ କାର୍ଡ଼ରୁ ତାର ଚିକିତ୍ସା ସେଇଠି ପାଇପାରିବ, ହସ୍ପିଟାଲ ମାନଙ୍କରେ ପାଇପାରିବ ଚିକିତ୍ସା।
ଶିକୁଳିରେ ବନ୍ଧା ଯୁବକଙ୍କ ଜୀବନ, ଅନିଶ୍ଚିତତା ଘେରରେ ଏହି ପରିବାରର ଭବିଷ୍ୟତ। ଏକମାତ୍ର ପୁଅକୁ ନେଇ ପରିଣତ ବୟସରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ଏବେ ଦେଖିବାକୁ ବାକି ରହିଲା, ଏଭଳି ଜର୍ଜରିତ ପରିବାରକୁ ସରକାର କେବେ ଓ କିଭଳି ସହାୟତା ପ୍ରଦାନ କରୁଛନ୍ତି। ନବରଙ୍ଗପୁର ଉମରକୋଟରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।